ନମସ୍କାର, ଓ ଫର୍ ଓଡ଼ିଆ ଖାନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନ୍ୟୁ ଆଇଟମ୍ ପୁରା ଡିଫରେଣ୍ଟ ଟାଇପ୍ରେ ବନାଇବା, ମାଂସ କଷା। ଦେଶୀକୁ ବ୍ରଏଲର ମିଶାଇ ଗୋଟେ କଷା ବନାଇବା। ଢାଙ୍କୁଣୀ ଦେବା, କଦଳୀ ପତ୍ର ଆଉ ପାଣି ଟୋଟାଲ୍ ଦେବାନି, ବିନା ପାଣିରେ ଆମେ କଷା ବନାଇବା। ବହୁତ ଟେଷ୍ଟି ଲାଗେ, ବହୁତ ଭଲ ବି ଲାଗେ ଖାଇବାକୁ, ପାଟିକି ସ୍ୱାଦ ଲାଗେ। ଦେଖନ୍ତୁ, ଗୋଟେ ନୂଆ ଲୋକେସନ୍ ଅଛି, ନୂଆ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଝରଣା ଯାଇଛି, ପାଖରେ ଜଙ୍ଗଲ ବି ଅଛି ବହୁତ। ଏଇଠି ଆମେ ଆରମ୍ଭ କରିବା, ତ ଷ୍ଟାର୍ଟ କରିବା, ଚାଲନ୍ତୁ।
ଡଙ୍କି କାଇ।
ଆମ ତରକାରୀ ପୁରା ଅଲରେଡ଼ି ହେଇଗଲା ପୁରା। ଦେଖନ୍ତୁ ଭଲସେ, ବହୁତ ବଢ଼ିଆ କଲର୍ ଆସି ପୁରା ଗ୍ରେଭି। ବାସ୍, ଏବେ ଆମେ ଖାଇବା।
ସବୁଥିରେ ଦେଇଦେବା ଆଉ। ଏଇଟା ଦେ, ଏଇଟା। ଲେମନ୍ ରାଇସ୍ ନାଇଁ କି? ଲେମନ୍ ବଟର ସସ୍ ଅଛି, ବଟର ଟିକେ ହେଇଥାନ୍ତା, ଲେମନ୍ ବଟର ମସ୍ତ ଲାଗୁଥାନ୍ତା। ପିଠା ଦେ ଦେ ମତେ। ନିଅ ବେ, ଲେମ୍ବୁ ନିଅ। କାରଣ ପିଆଜ କାଟିଲେ ହବ। ନେ ନେବେ।
ଭିଡ଼ିଓଟି ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ ଅଲ୍ରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ସମୟରେ। ନମସ୍କାର, ବାଏ ବାଏ, ଟେକ୍ କେୟାର।